ଦୁର୍ଗାପାଙ୍ଗାରେ ମହାମାରୀର ରୂପ ନେଉଛି ଝାଡ଼ାବାନ୍ତି। 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 40ରୁ ଅଧିକ ଆକ୍ରାନ୍ତ ଅଛନ୍ତି। ଦୁର୍ଗାପାଙ୍ଗା ପଞ୍ଚାୟତର ପ୍ରଭାବିତ ଅଞ୍ଚଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି କନ୍ଧମାଳ ସିଡିଏମ୍ଓ। କନ୍ଧମାଳ ସିଡିଏମ୍ଓଙ୍କ ସମେତ ଡାକ୍ତର ଟିମ୍ କାଣିବାରୁ ସିନ୍ଧିବାଲି ଗାଁରେ ପହଞ୍ଚି ଝାଡ଼ାବାନ୍ତି ବ୍ୟାପିବା କାରଣ ନେଇ ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କୁ ସଚେତନ କରିଛନ୍ତି। ତେବେ ଝାଡ଼ାବାନ୍ତି ଆକ୍ରାନ୍ତ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ଥିବା କହିଛନ୍ତି କନ୍ଧମାଳ ସିଡିଏମ୍ଓ। ସରକାରୀ ସୂତ୍ରରେ ଝାଡ଼ାବାନ୍ତିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟାନ୍ୟ କାରଣରୁ ଅନ୍ୟମାନଙ୍କ ମୃତ୍ୟୁ ହୋଇଥିବା ସେ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଦୁର୍ଗାପାଙ୍ଗାରେ ଝାଡ଼ାବାନ୍ତି ମହାମାରୀର ରୂପ ନେବାରେ ଲାଗିଛି। 5 ଜଣଙ୍କ ଜୀବନ ଗଲାଣି 5 ଦିନରେ ଏବଂ 40ରୁ ଅଧିକ ଆକ୍ରାନ୍ତ ଅଛନ୍ତି। ଝାଡ଼ାବାନ୍ତି ସେଠାରେ ବ୍ୟାପିବାରେ ଲାଗିଛି। ଅଧିକ ଆଲୋଚନା କରିବା, କନ୍ଧମାଳ ସିଡିଏମ୍ଓ ଡାକ୍ତର ବିଜୟ କୁମାର ପଣ୍ଡା ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ପଣ୍ଡା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଝାଡ଼ା ବାନ୍ତି ବ୍ୟାପିବାରେ ଲାଗିଛି ଏବଂ ଯାହା ସୂଚନା ରହିଛି ଯେ 5 ଜଣଙ୍କ ମୃତ୍ୟୁ ହୋଇଛି, 40ରୁ ଅଧିକ ଆକ୍ରାନ୍ତ ରହିଛନ୍ତି, ତ କେମିତି ସ୍ଥିତି ବର୍ତ୍ତମାନ ରହିଛି ସେଠାରେ ଡକ୍ଟର ପଣ୍ଡା?
ହଁ, ଏଇଟା ଦୁର୍ଗାପଙ୍ଗା ପଞ୍ଚାୟତର, କୋଟଗଡ଼ ବ୍ଲକ ଦୁର୍ଗାପଙ୍ଗା ପଞ୍ଚାୟତର କାଣିବାରୁ ସିନ୍ଧିବାଲି ଦିଟା ଗାଁ, ଗୋଟେ ଗାଁ ହେଲା, ଗୋଟେ ଆଉ ଗୋଟେ ହ୍ୟାମଲେଟ୍ ହେଲା। ତାର ଟୋଟାଲ ପପୁଲେସନ ହେଲା 150 ଲୋକ। ସେଥି ଭିତରେ ଏ 28, 29, 30 ତାରିଖ 3 ମାସରେ 6 ଲୋକ ମରିଛନ୍ତି ଆଉ 20 ଜଣ, ପାଖାପାଖି 20-22 ଜଣ ଆଫେକ୍ଟେଡ ହେଇଛନ୍ତି। ସେଥିରୁ ଆମେ 6 ଜଣ ଭିତରୁ 2 ଜଣ ଆମେ ଯେହେତୁ ହସ୍ପିଟାଲରେ ମରିଛନ୍ତି, ଆମେ ସାର୍ଟିଫାଇ କରୁଛୁ ଝାଡ଼ାବାନ୍ତିରେ ମରିଛନ୍ତି ବୋଲି। ଅନ୍ୟମାନେ ଗାଁରେ ମରିଛନ୍ତି ଡୋମିସିଲିଆରୀ ଡେଥ୍। ତାଙ୍କର ଡିଫରେଣ୍ଟ ଆଲକୋହଲିକ ଲିଭର ଡିଜିଜ୍ ଥିଲା ଆଉ ସିଓପିଡି ଥିଲା, ତେଣୁକରି ସେଇଟାକୁ ଆମେ କାଉଣ୍ଟ କରିନୁ। 2 ଜଣ ମରିଛନ୍ତି ଇଏରେ, ଗୋଟେ ହେଲା।
ବହୁତ ଧନ୍ୟବାଦ ଡକ୍ଟର। ଆମ ସହିତ ଯୋଡ଼ି ହୋଇଥିଲେ କନ୍ଧମାଳ ସିଡିଏମ୍ଓ ଡକ୍ଟର ବିଜୟ କୁମାର ପଣ୍ଡା, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।